ତାକୁ ଟିକେ ଭୋଜନ, ସୁସ୍ୱାଦିଷ୍ଟ ଭୋଜନ କରିବାକୁ ଭୋଜନ ଦେ। ଯେମିତି ଆଜି ଯଜମାନ ମହୋଦୟ ପିତୃଦେବଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଶ୍ରଦ୍ଧାରେ ପିତାଙ୍କର ଶ୍ରାଦ୍ଧ କରି ଗ୍ରାମବାସୀ ମାନଙ୍କୁ, ଆତ୍ମୀୟ ମାନଙ୍କୁ ଖାଦ୍ୟ ଭୋଜନ ଦେଉଛନ୍ତି। ଦୁର୍ଯ୍ୟୋଧନରେ ସେମିତି କୃଷ୍ଣଙ୍କୁ କିଛି ସୁସ୍ୱାଦିଷ୍ଟ ଖାଦ୍ୟ ଦେ। ଦୁର୍ଯ୍ୟୋଧନ ଏ କଥା ଶୁଣିଲା ପରେ ଛାତି କୁଣ୍ଢେ ମୋଟ ହେଇଗଲା। ମାମା, ମୋର କିଛି ଅଭାବ ନାହିଁ, ଯାହା ଦବା କଥା କହିଲେ ଦବା ପାଇଁ ମୁଁ ରେଡି, ଦେବି। ମୁଁ ଦବା କେମିତି? ଆଦେଶ ଦେଇଦେଲା, ଯୋଗାଡ଼ ରାଜଭୋଗ୍ୟ ଭୋଜନ ଦ୍ରବ୍ୟ, ଯୋଗାଡ଼ ରାଜଭୋଗ୍ୟ ଭୋଜନ ଗୋପାଳ ପୁଅ ଯାହା ଦେଖି ନଥିବ, କେତେ ପରିମାଣରେ ଭୋଜନ ରନ୍ଧନ କର। କୃଷ୍ଣ ଖାଇବା ଦୂରେ ଥାଉ, ଦେଖିଲା ମାତ୍ରେ ଯେମିତି ବଶବର୍ତ୍ତୀ ହବ। ଯେମିତି ଏ କଥା ଚିନ୍ତା କଲେ, ପାତ୍ରମନ୍ତ୍ରୀ ମାନଙ୍କୁ ଆଦେଶ ଦେଇଦେଲା, ଭୋଜନ ରନ୍ଧନ ସରିଲା। ଦୁଇ ଜଣଙ୍କର ଚିନ୍ତା ପଡିଲା, କହିଲା ତେବେ ଆମର ଖାଦ୍ୟପେୟର ବନ୍ଦୋବସ୍ତ ସରିଲା, ହସ୍ତିନାରୁ ଦ୍ୱାରକା ଯିବା, କୃଷ୍ଣ ଆସିବେ, କେମିତି ତାକୁ ଡାକିବା? ଏ କଥା ଚିନ୍ତା କରୁ କରୁ ଦୁର୍ଯ୍ୟୋଧନ ଦେଖିଲା, କହିଲା, ମାମା ମାମା, ଟିକେ ଚାହିଁ ଦିଅ, ଚାହିଁ ଦିଅ, ହଜିଲା ବଳଦ ଦେଖୁନ କୃଷ୍ଣ ଆସୁଛନ୍ତି। ପାଣ୍ଡବ ହିତକାରୀ ମୁରଲୀଧର, ପାଣ୍ଡବ ହିତକାରୀ ମୁରଲୀ ବିଜୟ କରିଛନ୍ତି ହସ୍ତିନା। ଦେଖ ମାମା, କୃଷ୍ଣ ଆସୁଛନ୍ତି, କୃଷ୍ଣ ଆସୁଛନ୍ତି, ତେଣୁ ଆଉ ଯିବାକୁ ପଡିବ। ଯେତେବେଳେ କୃଷ୍ଣକୁ ଦେଖିଦେଲେ, ପହଞ୍ଚିଗଲେ, ଦୁର୍ଯ୍ୟୋଧନ ପହଞ୍ଚିଗଲା, ଦେଖିଦେଲା, କହିଲା, ଭାଇ, ଦିନେ ନାହିଁ କାଳେ ନାହିଁ, ଆଜି ଦୁର୍ଯ୍ୟୋଧନ ଗମନ। କହିଲା, ଭାଇ, ତମେ ତ ମୋର ସହଜେ ମାଉସୀ ପୁଅ ଭାଇ, ଯାହା ହଉ ଏତେ ଦିନ ପରେ ଆଜି ହସ୍ତିନା ଆସିଛ, ପ୍ରଚଣ୍ଡ ରୌଦ୍ରତାପ ହେଉଛି, ଦେହରୁ ଗମ ଗମ ଝାଳ ବହୁଛି, ତେଣୁ ଆସନ୍ତୁ, ମୋ ଘରେ ଟିକେ ବିଶ୍ରାମ ନେବେ, କଣ ଦିଟା ତୁଣ୍ଡରେ ଦେଇ ଚାଲିଯିବେ।
ଆସିଛ। ହେଲା ହେଲା, ବହୁଛି। ହଁ, ବିଶ୍ରାମ ନେବେ।
ଏ କଥା ଶୁଣିଲା ପରେ ପ୍ରଭୁ ବାସୁଦେବ କୃଷ୍ଣ ଚିନ୍ତା କଲେ, ମୋ ମାୟା ମତେ ଅଗୋଚର, ନ ଜାଣେ ବୀରନ୍ତି ସଞ୍ଜୟ।
ଚିନ୍ତା କଲେ।
ମୁଁ କେତେବେଳେ କେଉଁ ମାୟା କରୁଛି ନିଜେ ଜାଣିପାରେନି, ବ୍ରହ୍ମା ଶିବ ଯାହାର ଅନ୍ତ ପାଆନ୍ତି ନାହିଁ।
ପାଆନ୍ତି ନାହିଁ।
ଆରେ ଦୁର୍ଯ୍ୟୋଧନ ଆଜି ମନରେ କପଟ ରଖି ମତେ ଭୋଜନ କରିବା ପାଇଁ ଡାକୁଛି।
ହଁ, ଡାକୁଛି।
ଦୁର୍ଯ୍ୟୋଧନକୁ କୃଷ୍ଣ କହିଲେ, ଭାଇ, ତମେ ତ ମୋର ଭାଇ ହବ, ଘରକୁ ଯିବାର କିଛି ଅସୁବିଧା ନାହିଁ, ଭୋଜନ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ତମ ପୂର୍ବରୁ ମତେ ବିଦୁର ମିସ୍ କଲ ମାରି ଦେଇଛି।
କିନ୍ତୁ ହଁ,
ମତେ ବିଦୁର ତମ ପୂର୍ବରୁ ଜଗେଇଛନ୍ତି, ନିମନ୍ତ୍ରଣ କରିଛନ୍ତି, ମୁଁ ତାଙ୍କ ପୁରକୁ ଯିବି ଆଜି ଭୋଜନ କରିବା ପାଇଁ।
ସେତେବେଳକୁ ମିସ୍ କରିଥିଲା।
ପରମ ଭକତ, ପରମ ଭକତ,
ହଁ।
ମୋର ନାମ ତାବି। ପରମ ଭକତ ନିମନ୍ତ୍ରଣ କରି ଅଛି ବୋଲି କହନ୍ତି ଶ୍ରୀକୃଷ୍ଣ, ବୋଲି କହନ୍ତି। ଆହା ତୁମ୍ଭ ପୁରେ ନ ଭୁଲିବି ଆହେ ବୋଲି କହନ୍ତି, ବୋଲି କହନ୍ତି। ମୋର ପରମ ଭକ୍ତ ନାମ ତାଙ୍କର ବିଦୁର, ତେଣୁ ତାଙ୍କ ପୁରକୁ ମୁଁ ଆଜି ଭୋଜନ କରିବା ପାଇଁ ଯିବି।
ଆଚ୍ଛା, ଯିବି ଯିବି।
ତେଣୁ ଦୁର୍ଯ୍ୟୋଧନ, ତମ ଘରେ ଆଜି ଭୋଜନ କରିପାରିବି ନାହିଁ।
ନାଇଁ ନାଇଁ।
କାହିଁକି ପ୍ରଭୁ ଏ କଥା କହିଲେ?
କାହିଁକି?
କାହିଁକି କହିଲେ?
ନା ଦୁର୍ଯ୍ୟୋଧନ ମନରେ ଶ୍ରଦ୍ଧା ନାହିଁ।
ନାଇଁ।
ଦେଖନ୍ତୁ, ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଶ୍ରଦ୍ଧାରେ ନା ଶ୍ରଦ୍ଧାରେ ଯଜମାନ ମହୋଦୟ ଶ୍ରାଦ୍ଧ କଲେ, ଆତ୍ମୀୟ ମାନଙ୍କୁ ଭୋଜନ ଦେଲେ, ଏ ଶ୍ରଦ୍ଧା ନା ଆଉ? ସେଇ କଥା ଭାଗବତକାର କହିଲେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ବାବା, ଶ୍ରଦ୍ଧା ନଥାଇ ତାହା ମୁଁ ଭୁଞ୍ଜିବି କେମନ୍ତେ? ଯେଉଁଠି ଶ୍ରଦ୍ଧା ନାହିଁ, ଆଉ ସେଠିକି ମୁଁ କେମିତି ଯିବି?
ନାହିଁ।
ଏ କଥା ଚିନ୍ତା କରି ଯେତେବେଳେ ମନା କଲେ, ଦୁର୍ଯ୍ୟୋଧନ କହିଲା, ମୁଁ ଜଣେ ରାଜା, ତମେ ଜଣେ ରାଜା, ଜଣେ ରାଜା ରାଜା ଘରେ ଭୋଜନ କରିବା ବିଧେୟ, କିନ୍ତୁ ଜଣେ ରାଜା ହୋଇ ସେ ଦାସୀ ପୁତ୍ର ବିଦୁର ଘରେ ଆପଣ କେମିତି ଭୋଜନ କରିବେ? ବିଦୁର ଦାସୀ ପୁତ୍ର ନା, ସେ ଦାସୀ ପୁତ୍ର ଘରେ ଆପଣ କେମିତି ଭୋଜନ କରିବେ?
କେମିତି ଭୋଜନ କଲେ?
ହଁ, ଦିଅ। ଏ କଥା ଶୁଣିଲା ପରେ ଭଗବାନ କୃଷ୍ଣ କହୁଛନ୍ତି, କହିଲେ, ଭାଇ, ଭକ୍ତ ହୋଇଲେ ଶୂଦ୍ର ବ୍ରାହ୍ମଣ ଦାସ, ଭକ୍ତି ଶୂନ୍ୟ ବ୍ରାହ୍ମଣ ଚଣ୍ଡାଳେ ବସ। ଭାଇନା, ଆମର ବ୍ରାହ୍ମଣ, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ତେଣୁ ଯଦି ଜଣେ ବ୍ରାହ୍ମଣ କୂଳରେ ଜାତ ହେଇଥିବ, ପ୍ରଭୁଙ୍କର ମନରେ ପାଦରେ ସେବା ନାହିଁ, ମନରେ ଭକ୍ତି ନାହିଁ, ତେଣୁ ସେ ବ୍ରାହ୍ମଣ କୂଳରେ ଜାତ ହେଲେ ମଧ୍ୟ ଭାଇନା ସେ ଚଣ୍ଡାଳ ସହିତ ସମାନ। ଯଦି ଜଣେ ଚଣ୍ଡାଳ କୂଳରେ ଜନ୍ମ ହେଇ ପ୍ରଭୁଙ୍କର ନିକଟରେ ଭକ୍ତି କଲା, ପ୍ରଭୁଙ୍କୁ ନିଜକୁ ସମର୍ପିତ କରିଦେଲା, ତେଣୁ ସେ ବ୍ରାହ୍ମଣ ଠାରୁ ଉଚ୍ଚରେ। ଆମେ ଲକ୍ଷ୍ମୀ ପୂଜା କଲା ବେଳେ ମୋ ମା ମାନେ ଆଗ କାଳରେ ଝୋଟି ପକଉଥିଲେ, ଏବେ ଷ୍ଟିକର ମାରିଲେ। ଆମ ଘରକୁ ଲକ୍ଷ୍ମୀ ଆସୁଛନ୍ତି? ଲକ୍ଷ୍ମୀ ଗଲେ କୋଉଠିକି? ଶ୍ରୀୟା ଚଣ୍ଡାଳୁଣୀ ଘରେ। କାହିଁକି ନା ଭକ୍ତି, ଆମ ଭିତରେ ଭକ୍ତିର ଅଭାବ।
ଅଭାବ, ଅଭାବ।
ଶ୍ରୀୟା ଚଣ୍ଡାଳୁଣୀ ଏତେ ଭକ୍ତିରେ ଡାକିଲା, ମା ତା ପାଖକୁ ଗଲେ। ପ୍ରଭୁ ଆଜି ସେଇ କଥା କହୁଛନ୍ତି। କଣ କହିଲେ? ଭକତ ମୋ
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତେଣୁ ପ୍ରତ୍ୟେକ ଭକ୍ତ ପାଖରେ ଭଗବାନ। ସେଥିପାଇଁ ଆଜି ଦୁର୍ଯ୍ୟୋଧନକୁ କହିଲେ, ଦୁର୍ଯ୍ୟୋଧନ ସାଲବେଗ, ଭକତ ମୋ ମାତା ପିତା,
ଭକତ ତ ବନ୍ଧୁ, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ।
ତୁ କାହୁଁ ଜାଣିବୁ ରାଜା, ରାତି ପାଇଲେ ବନକୁ ଯାଉଛୁ ଗାଈ ଚରେଇବା ପାଇଁ, ବନର ଫଳମୂଳ ଖାଉଛୁ, ଏ ରାଜ ଭୋଗ୍ୟ ଭୋଜନ ତତେ କୋଉଠି
ଗାଈ ଚରେଇବା ପାଇଁ। ଖାଲି ପାନ ଗୁଡ଼ା ସବୁ ଖାଇ ପାନ ସବୁ।
କିଏ?
ଖାଲି ବନ ଦେଇକି।
କଣ ଦୁର୍ଯ୍ୟୋଧନ ରାଗ ତମଠି ବସିଗଲା? ଦୁର୍ଯ୍ୟୋଧନ
ହଁ।
ଖା, ଖା।
ଖା ଖା।
ଯେତେବେଳେ ଏ କଥା ଶୁଣିଲା, ଏ କଥା ଶୁଣିଲା, ଫେରିଯା, ଫେରିଯା, ଫେରିଯା କୃଷ୍ଣ। ଏତେ ବୋଲି ରାଜନ,
ଏତେ ବୋଲି ରାଜନ,
ଏତେ ବୋଲି ରାଜନ,
ଏତେ ବୋଲି ରାଜନ,
ବନର ଫଳମୂଳକୁ କରନ୍ତି ଭୋଜନ।
ଏତେ ବୋଲି ରାଜନ, ଏତେ ବୋଲି ରାଜନ,
ରାଜଭୋଗ ଭୋଜନରେ କିବା ତୋର ମନ? ଯେତେବେଳେ କୃଷ୍ଣଙ୍କୁ କଟୁ ଉକ୍ତି କହି ଦୁର୍ଯ୍ୟୋଧନ ଫେରେଇ ଦେଲା।
ଫେରେଇଦେଲା।
କୃଷ୍ଣ ଚାଲିଲେ କେଉଁଠିକି ନା ତାଙ୍କର ପରମ ଭକ୍ତ ବିଦୁର। ବିଦୁରପୁରକୁ ଯିବା ବେଳେ ବିଦୁର କରୁଛନ୍ତି କଣ ନା କରମାଳକୁ ହାତରେ ଧରି ପ୍ରଭୁଙ୍କର ନାମକୁ ସ୍ମରଣ କରୁଛନ୍ତି।
କେମିତି ଦେଖିବା?
ଭଜନଟେ ହଉ।
ଭଲ ଗୋବିନ୍ଦର।
କଳିତ ଲଳିତ ବନମାଳಂ ଜୟ ଜୟ ଦିନମଣି କଥା କହିଲେ କଣ ହବ? ମୋ ପେଟ ପୁରା ଭୋକରେ ଆଉଟୁ ପାଉଟୁ ହେଲାଣି। କେତେ ବାଟ ଅକ୍ଳାନ୍ତ ପରିଶ୍ରମ କରି ଚାଲି ଚାଲି ଆସିଛି। ଭାସନ୍ତି ମୁରଲୀ ଧର ବାକିଏ ନପୁରେ ଉଦର, ଚାଲି ଚାଲି ପାଦ ବ୍ୟଥା ମୋ ହେଲାଣି ଭକ୍ତ ବିଦୁର, ଏବେ ଭୋଜନ ଯୋଗାଡ଼ କର। ସେପଟେ ଦୁର୍ଯ୍ୟୋଧନ ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ରଖିଛି ପ୍ରଭୁଙ୍କୁ ଦବା ପାଇଁ। ସେ ଜଣେ ଡାକୁଛି ଖାଇବାକୁ ଗଲେନି, ଏଠି ବିଦୁରଙ୍କୁ ମାଗୁଛନ୍ତି, ବିଦୁର ମତେ କ୍ଷୁଧା ହେଲାଣି, ମୋ ପାଇଁ ଭୋଜନର ବନ୍ଦୋବସ୍ତ କର।
ନାଇଁ।
ବିଦୁର ଚିନ୍ତା କଲେ, କହିଲେ, ମୋର କଣ ସତେ କି ଭାଗ୍ୟ ହବ, ଆଜି ପ୍ରଭୁ ମୋ ଉପରେ ଭୋଜନ କରିବେ? ତଥାପି ମଧ୍ୟ ବିଦୁର ଟିକେ କହିଲେ, ପ୍ରଭୁ, ଉଦରେ ବ୍ରହ୍ମାଣ୍ଡ ଯାର, ରାହୁ ଚନ୍ଦ୍ର ଦିବାକର, କେତେ ଅନ୍ନ ଦେବୀ, କେତେ ଅନ୍ନ ଦେବୀ, ପୂର୍ଣ୍ଣ ହେବ ତୋ ଉଦର। କେତେ ଅନ୍ନ ଦେବୀ, କେତେ ଅନ୍ନ ଦେବୀ, ପୂର୍ଣ୍ଣ ହେବ ତୋ ଉଦର। ହେ ବିଶ୍ୱ ନିୟନ୍ତା, ବିଶ୍ୱ ବ୍ୟାପକ, ବିଶ୍ୱ ଚିନ୍ତାମଣି, ଆପଣ ସତରେ ଭୋଜନ କରିବା ପାଇଁ କହୁଛନ୍ତି ନା କଟୁକ୍ତି କରୁଛନ୍ତି?
ଜାଣିନଥିଲି।
ଯାହା ଉଦର ପେଟ ଭିତରେ ସାରା ବ୍ରହ୍ମାଣ୍ଡ ରହିଛି, ମୋ ପାଖରେ ଏମିତି କେତେ ଖାଦ୍ୟ।